ଲଙ୍କାରେ କିଏ ଉଡ଼ାଇବ ବିଜୟ ବାନା, କିଏ ହାତାଇବ ଏସିଆ କପ୍ ଟ୍ରଫି? ଆସନ୍ତାକାଲି ସୁପର ସଣ୍ଡେରେ ଏସିଆ କପ୍ର ସୁପର ଫାଇନାଲ। କଲମ୍ବୋ ପ୍ରେମଦାସା ଷ୍ଟାଡିୟମରେ ମୁହାଁମୁହିଁ ହେବେ ଶକ୍ତିଶାଳୀ ଭାରତ ଓ ଡିଫେଣ୍ଡିଂ ଚାମ୍ପିୟନ ଶ୍ରୀଲଙ୍କା। ଏସିଆ କପ୍ ଇତିହାସରେ ଏହା ଅଷ୍ଟମ ଥର ଯେବେ ଉଭୟ ଦେଶ ଫାଇନାଲରେ ପରସ୍ପରକୁ ଭେଟିବେ। ପୂର୍ବରୁ ଖେଳାଯାଇଥିବା ଫାଇନାଲରେ ଭାରତ ଚାରିଟି ଟାଇଟଲ ଜିତିଥିବା ବେଳେ ତିନିଟି ଯାଇଛି ଶ୍ରୀଲଙ୍କା ପାଖକୁ। ସେପଟେ ଫାଇନାଲ ପୂର୍ବରୁ ଭାରତକୁ ଲାଗିଛି ଝଟକା। ଆହତ କାରଣରୁ ଟିମ୍ରୁ ବାଦ୍ ପଡ଼ିପାରନ୍ତି ଭାରତୀୟ ଖେଳାଳି ଅକ୍ଷର ପଟେଲ। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଅକ୍ଷର ଗୁରୁତ୍ୱପୂର୍ଣ୍ଣ 42 ରନ୍ର ପାଳି ଖେଳିଥିଲେ। ଅକ୍ଷରଙ୍କ ଅନୁପସ୍ଥିତିରେ ୱାଶିଂଟନ ସୁନ୍ଦରକୁ ସ୍ଥାନ ଦିଆଯିବା ନେଇ ଚର୍ଚ୍ଚା ହେଉଛି। ଫାଇନାଲ ପୂର୍ବରୁ ବାଂଲାଦେଶ ବିପକ୍ଷରେ ଫ୍ଲପ୍ ହୋଇଥିଲା ଟିମ୍ ଇଣ୍ଡିଆ। 6 ରନ୍ରେ ହାରିବା ସହ ହରାଇଥିଲା ଦିନିକିଆରେ ଶୀର୍ଷକୁ ଯିବାର ସୁଯୋଗ। ସେପଟେ ଏସିଆ କପ୍ ଫାଇନାଲର ଗୋଟିଏ ଦିନ ପୂର୍ବରୁ ଆଇସିସି ଉପରେ ବର୍ଷିଛନ୍ତି ଶ୍ରୀଲଙ୍କାର ପୂର୍ବତନ ଅଧିନାୟକ ଅର୍ଜୁନ ରଣତୁଙ୍ଗେ। ସୁପର ଫୋରରେ ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ରଖାଯାଇଥିବା ରିଜର୍ଭ ଡେକୁ ନେଇ ନିଜ ଅସନ୍ତୋଷ ଜାହିର କରିଛନ୍ତି। ଆସନ୍ତାକାଲି ଖେଳାଯିବାକୁ ଥିବା ସମ୍ଭାବ୍ୟ ଭାରତୀୟ ଦଳରେ ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, କେଏଲ୍ ରାହୁଲ, ଇଶାନ କିଶନ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ମୋହମ୍ମଦ ସିରାଜଙ୍କୁ ସ୍ଥାନ ମିଳିପାରେ। ଦିନିକିଆରେ ଏପର୍ଯ୍ୟନ୍ତ 166 ଥର ମୁହାଁମୁହିଁ ହୋଇଛନ୍ତି ଉଭୟ ଭାରତ ଓ ଶ୍ରୀଲଙ୍କା, ଯେଉଁଠି ଭାରତ 97ଟି ମ୍ୟାଚ୍ରେ ବିଜୟୀ ହୋଇଥିବା ବେଳେ 57ଟି ମ୍ୟାଚ୍ରେ ବାଜି ମାରିଛି ସିଂହଳୀ ଦଳ। 11ଟି ମ୍ୟାଚ୍ ରହିଛି ଅମୀମାଂସିତ। ଦିନିକିଆରେ ଭାରତ ଶକ୍ତିଶାଳୀ ଥିଲେ ବି ଏସିଆ କପ୍ ଇତିହାସରେ କେହି କାହାଠୁ କମ୍ ନୁହନ୍ତି। ଏସିଆ କପ୍ ଦିନିକିଆରେ ପରସ୍ପରକୁ 20 ଥର ଭେଟିଛନ୍ତି ଉଭୟ ଦଳ, ଯେଉଁଠି 10ଟି ମ୍ୟାଚ୍ ଭାରତ ଜିତିଥିବା ବେଳେ ଶ୍ରୀଲଙ୍କା ଜିତିଛି 10ଟି match. Bureau report, Kalinga TV.